ସଂସ୍ଥିତା। ନମୋ ତସ୍ୟୈ, ନମୋ ତସ୍ୟୈ, ନମୋ ତସ୍ୟୈ ନମୋ। ଧରାପୃଷ୍ଠକୁ ଆଜି ମା ଦୁର୍ଗା ଆଗମନ କରିଛନ୍ତି। ମାଙ୍କର ଆଗମନକୁ ଆମ ବାଲେଶ୍ୱରବାସୀ କେମିତି ସ୍ୱାଗତ କରିଛନ୍ତି, ଆପଣମାନେ ଦେଖିପାରୁଥିବେ। ବିଭିନ୍ନ ପୋଷାକରେ ତାଙ୍କର ସ୍ୱାଗତ ଜଣାହେଉଛି, ଯେଉଁଟାକି ଆଜିମାବାଦ ବାଲେଶ୍ୱରରେ ଆମର ମୂର୍ତ୍ତି ପାଖରେ। ମାଙ୍କ ଆଗମନ ପାଇଁ ସାରା ଦେଶ ଭୁଲି ଯାଇଛି ଶତ୍ରୁତା ଓ ଦୋଷକୁ। ସାରା ଦେଶ ଏବେ ଚଞ୍ଚଳ ଓ ଖୁସିରେ ମାଙ୍କର ଆଗମନକୁ ସ୍ୱାଗତ କରୁଛି ଆଜିମାବାଦ ବାଲେଶ୍ୱରରେ, ଯେଉଁଠିକି ମାଙ୍କ ସ୍ୱାଗତରେ ବହୁତ ଧୁମଧାମରେ ପୂଜା ହେଉଛି। ତ କେମିତି କ'ଣ ହେଉଛି, ଆମେ ଆସନ୍ତୁ ପଚାରି ବୁଝିବା। ସାର୍, ଆପଣ କ'ଣ କହିବାକୁ ଚାହିଁବେ? 2 ବର୍ଷ ପରେ ମାଙ୍କ ସ୍ୱାଗତ ହେଇଛି।
ହଁ, ସତ କଥା। 2 ବର୍ଷ ହେଲା ଯେଉଁ କୋଭିଡ଼ କଟକଣା ଥିଲା, କଟକଣାରେ କୌଣସି ଲୋକ ଘରୁ ବାହାରି ପାରୁନଥିଲେ। ଏ ବର୍ଷ କିନ୍ତୁ ସେମିତି କଟକଣା ନାହିଁ। ପ୍ରତ୍ୟେକ ଘରର ପ୍ରତ୍ୟେକ ଲୋକ ମାଆଙ୍କର ଆବିର୍ଭାବକୁ ଅନେଇକି ବସୁଛନ୍ତି। ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବରେ ପ୍ରତ୍ୟେକ ମଣ୍ଡପରେ ପୂଜା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଆଉ ଆମ ଅଜିମାବାଦର ଏଇଟା ହେଉଛି 46ତମ ଦୁର୍ଗା ପୂଜା ଆମେ ମନାଉଛୁ। 1977 ମସିହାରେ ପୂଜା ଆରମ୍ଭ ହୋଇଥିଲା। ଆମର ପୂର୍ବଜମାନେ ଏହାକୁ ଆରମ୍ଭ କରିଥିଲେ। ଆଜି ଏହା 46ତମ ବର୍ଷରେ ଉପନୀତ ହେଇଛି। 2026ରେ ଆମେ ଏହାକୁ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବୁ।
କିଛି ଟିକେ ଜାଣିବା ପାଇଁ ଆମେ ନନାଙ୍କୁ ପଚାରିବା। ନନା, କିସ କହିବାକୁ ଚାହିଁବେ ଆପଣ?
ଆଜି ଆଶ୍ୱିନ ଶୁକ୍ଳ ସପ୍ତମୀ, ଏ ଶାରଦୀୟ ଦୁର୍ଗୋତ୍ସବ। ଚତୁର୍ଦିନ ଧରି ଏଠାରେ ମହା ଆଡ଼ମ୍ବରେ ଷୋଡ଼ଶ ଉପଚାରରେ ପୂଜା ହୁଏ। ଆଉ ଆମେ ଏତିକି କାମନା କରୁ, ଆମ ଗ୍ରାମବାସୀର, ଦେଶର ସମସ୍ତ ମାଆଙ୍କର ଆଶୀର୍ବାଦ ପ୍ରାପ୍ତି ହେଉ, ସମସ୍ତେ ସୁଖ ସମୃଦ୍ଧି ରୁହନ୍ତି, ଶସ୍ୟ ଶ୍ୟାମଳ ପୃଥିବୀ ହେଉ, ଏ ଅଶାନ୍ତ ପରିବେଶ ଦୂର ହେଉ, ସମସ୍ତେ ସୁଖ ଶାନ୍ତି ହେଉ, ସମସ୍ତ ମନର ସଦ୍ବୁଦ୍ଧି, ସଦ୍ଜ୍ଞାନ, ସଦ୍ଭାବନା ପ୍ରାପ୍ତି ହେଉ। ଏତିକି ଆମେ ମାଆଙ୍କର କାମନା କରି ତାଙ୍କୁ ପୂଜା କରିବୁ।
ମାଙ୍କ ଆଗମନ ଓ ପ୍ରସ୍ଥାନ ଯେମିତି ଅତ୍ୟନ୍ତ ଶୃଙ୍ଖଳିତ ଓ ସୁନ୍ଦର ଭାବେ ହେବ, ବ୍ୟସ୍ତ ଅଛି ବାଲେଶ୍ୱରର ମାଣିଖମ ଅଞ୍ଚଳ। ଆମେ ଆସି ଏବେ ପହଞ୍ଚି ଯାଇଛୁ ମାଣିଖମ ବାଲେଶ୍ୱରରେ, ଯେଉଁଠିକି ମାଙ୍କ ମୂର୍ତ୍ତିକୁ କେତେ ଖୁବ୍ ସୁନ୍ଦର ଭାବେ ସଜା ହେଇଛି ଓ ତା'ର ବହୁତ ଜୋରସେ ପୂଜା ଆରମ୍ଭ ହୋଇସାରିଛି। 1992 ମସିହାରୁ ଆମର ମାଣିଖମରେ ପୂଜା ଆରମ୍ଭ ହୋଇଛି। ଯେମିତିକି ଆପଣ ଦେଖିପାରୁଥିବେ, କେତେ ଖୁବ୍ ଧୁମଧାମରେ 2 ବର୍ଷ ପରେ ଆମ ମା ଆମ ପାଖକୁ ପୁଣି ଆଗମନ କରିଛନ୍ତି। 2 ବର୍ଷର ମହାମାରୀ ପରେ ମା ଆମ ପାଖକୁ ଏତେ 2 ବର୍ଷ ପରେ ଆମ ପାଖକୁ ଆଗମନ କରିଛନ୍ତି, ତ ତା ବିଷୟରେ କିସ କହିବାକୁ ଚାହିଁବେ ଆପଣ?
ୟା ଭିତରେ କହିବା ପାଇଁ ଚାହୁଁଛି ଯେ ଯାହା ହଉ, ପ୍ରଭୁଙ୍କ ଦୟାରୁ, ଦୁର୍ଗାଙ୍କ ଦୟାରୁ ଏଇଟା ଆମର ଏ ଯେଉଁ କୋଭିଡ଼ଟା ରେମିସନ୍ ହେଇଯାଇଛି। ଆଉ ସେଥିପାଇଁ ଏଥର ଟିକେ ଲୋକମାନଙ୍କ ମନ ଭିତରେ ନୂତନ ଟାଇପ୍ର ଆନନ୍ଦ ଉତ୍ସାହ ଆସିଛି। ସେଥିପାଇଁ ସମସ୍ତଙ୍କ ବହୁତ ଭଲ କି ଯିଏ କ'ଣ ହେବା ଲାଗି ଚେଷ୍ଟା କରିକି ପୂଜାଟାକୁ ଭଲ ଆଡ଼ମ୍ବର ସହିତ ପାଳନ କରିବା ଲାଗି ଚେଷ୍ଟା କରାହେଉଛୁ ଆଉ କରାହେବ। ଆଉ ତାଙ୍କ ପାଖରେ ନିବେଦନ ଯେ ଯେତେ ଜଣ ଅଛନ୍ତି, ଯିଏ ନ ଆସୁଛନ୍ତି, ଯିଏ ଆସୁଛନ୍ତି, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ।
ବାଲେଶ୍ୱରର ସର୍ବପୁରାତନ ପୂଜାସ୍ଥଳୀ ହେଉଛି ବାରବାଟୀ ଓ ଆଜି ଆମେ ଆସି ପହଞ୍ଚି ଯାଇଛୁ ବାରବାଟୀର ଯୁବକ ସଂଘର ମଣ୍ଡପରେ, ଯେଉଁଠିକି ମାଆଙ୍କ ମୂର୍ତ୍ତିକୁ କେତେ ସୁନ୍ଦର ଭାବରେ ସଜା ହେଇଛି ଓ ଏଠି ମଧ୍ୟ ବହୁତ ଧୁମଧାମରେ ପୂଜା ପାଳନ ହେଉଛି। ମାଆଙ୍କର ସ୍ୱାଗତରେ ଆପଣ କ'ଣ କହିବାକୁ ଚାହିଁବେ?
ମୋ ନାମ ଅମିତାଭ ସିଂ, ଏ ବାରବାଟୀ ଯୁବ ସଂଘର ସଦସ୍ୟ। ଆମର ବିଗତ ଏଇଟା 1977 ମସିହାରୁ ଆରମ୍ଭ ହୋଇଛି, ବହୁ ପୁରାତନ ପୂଜା। ଆଉ ଆଜିକି ମାନେ 45 ବର୍ଷ ଧରି ଆମେ ଏଇ ପୂଜା ପାଳନ କରି ଆସୁଛୁ। କହିବାକୁ ଗଲେ ଆମର ଏ ମୂର୍ତ୍ତି ଆଜି 46 ବର୍ଷର ମୂର୍ତ୍ତି। ବିଗତ ଏଇ କରୋନା ମହାମାରୀ ସମୟରେ ଆପଣମାନେ ସମସ୍ତେ ଜାଣିଥିବେ, ପ୍ରଶାସନିକ ସଂସ୍ଥାରୁ ସବୁକିଛି ଲକଡାଉନ୍ ଉପରେ କାର୍ଯ୍ୟ ଚାଲିଥିଲା। ତେଣୁ ଯାହା ଅଳ୍ପ ସମୟ ତାଙ୍କର ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ଯାହା କରିବା କଥା କରିଥିଲୁ ତାଙ୍କର ନିୟମ ପାଳିକି। ତେବେ ଆମର ଭିତରେ ଏତେ ଉତ୍ସାହ ବା ଜାକଜମକ ଦେଖା ନଥିଲା।
ତ ଆଜି ଯେଉଁ 2 ବର୍ଷ ପରେ ଯେଉଁ ମହାମାରୀ ଲକଡାଉନରୁ ଆମେ ଆଜି ରିଟର୍ଣ୍ଣ କରିଛୁ, ସେଥିରେ ନିଶ୍ଚୟ ଆମର ବାରବାଟୀ ଯୁବକ ସଂଘର ସଦସ୍ୟ କାହିଁକି, ସମସ୍ତ କ୍ଲବର ସଦସ୍ୟ ଏବଂ ସମସ୍ତ ମାନେ ଆନନ୍ଦିତ ଥିବେ, ଉତ୍ସାହିତ ଥିବେ। ଆଜିର ଏଇ ଲକଡାଉନରେ ସମସ୍ତେ ଯେଉଁ ଦୀର୍ଘ ଦିନର ଅପେକ୍ଷା କରି ରହିଥିବା ତାଙ୍କର ଆନନ୍ଦ ଉତ୍ସାହ ନିଶ୍ଚୟ ଏ ବର୍ଷ ସେମାନଙ୍କର ମାନେ ବେଶୀ ଭାବରେ ବା ପ୍ରଚୁର ଭାବରେ ଦେଖାଦେବ। ଆଉ ଆଶା କରୁଛି ଆଜିର ଏଇ ପୂଜା, ଆଜିର ଏଇ ମାନେ 2022 ମସିହାର ପୂଜା ବିଗତ 2 ବର୍ଷ ପରେ ଏକ ନୂତନ ରୂପ ନେବ ସମସ୍ତ ଉତ୍ସାହୀମାନଙ୍କ ମଧ୍ୟରେ। ଆଉ କ'ଣ ଏଇ thank.
ସାରା ଦେଶ ଆଜି ଖୁସିରେ ନାଚି ଉଠୁଛି। ମାଆଙ୍କ ଆଗମନକୁ ଆଜି ଭାରି ଧୁମଧାମରେ ଦେଶ ସାରା ପୂଜା ଚାଲିଛି। ଆମେ ଯେଉଁ ଦିନର ଅପେକ୍ଷାରେ ଥିଲୁ, ସେଇ ଦିନ ଆସିଯାଇଛି। ମାଆଙ୍କର ଆଗମନ ଯୋଗୁଁ ଆମେ ତାଙ୍କୁ ଆଜି ଦର୍ଶନ କରିପାରୁଛେ। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ଷ୍ଟେସନ ଛକର ମଣ୍ଡପରେ, ଯେଉଁଠି ମାଆଙ୍କ ମୂର୍ତ୍ତିକୁ ଖୁବ୍ ଭଲ ଭାବରେ ସଜା ହେଇଛି ଓ ବହୁତ ଧୁମଧାମରେ ପୂଜା ଚାଲିଛି। ଧୁମଧାମରେ ମାଆଙ୍କ ପୂଜା ପାଳନ ହେଉଛି ଷ୍ଟେସନ ଛକରେ। ତ ସାର୍, ଆପଣ କ'ଣ କହିବାକୁ ଚାହିଁବେ?
ବିଗତ 1974 ମସିହାରୁ ଆମର ଏ ପୂଜା ଅତି ଧୁମଧାମରେ ପାଳିତ ହେଇଆସୁଛି। ଆମର ଏଠି ଖୁବ୍ ଜାକଜମକରେ ହୁଏ, ବିଶୃଙ୍ଖଳା କେବେ ହେଇନାହିଁ। ଆଉ ମାଆଙ୍କ ପୂଜା ବହୁତ ଆଡ଼ମ୍ବର ସହିତ ହୁଏ ଏବଂ ପୂଜା ବିଧି ଅନୁସାରେ ହୁଏ।
ଆଜି ଆସି ପହଞ୍ଚି ଯାଇଛୁ ଷ୍ଟେସନ, ବାଲେଶ୍ୱର ଷ୍ଟେସନର ମଣ୍ଡପରେ, ଯେଉଁଠି ବହୁତ ଧୁମଧାମ ଓ ଆଗ୍ରହ ସହ ମାଆଙ୍କୁ ଆଗମନ କରାଯାଉଛି। ଏଇଟା ବହୁତ ପୁରାତନ ପୂଜାସ୍ଥଳୀ। ଏଇଟା 1923 ମସିହାରୁ ଆରମ୍ଭ ଓ ବହୁତ ଖୁବରେ ଆଜି ଯାଏଁ ଚାଲି ଆସିଛି। ହଜାର ହଜାର ଲୋକ ଅପେକ୍ଷାରେ ବସିଥିଲେ ମାଆଙ୍କ ଆଗମନକୁ। ମା ଆସିବେ ଓ ଆମେ ତାଙ୍କୁ ପୂଜା କରିବା। ଆଜି ପୁରା ଦେଶ ଝୁମୁଛି ମାଆଙ୍କ ପୂଜାରେ। କେତେ ଲୋକ ଅପେକ୍ଷାରେ ଅଛନ୍ତି ମାଆଙ୍କ ପାଇଁ। ତ ଚାଲନ୍ତୁ, ଆମେ ବି ମିଶିକି ଆଜି ପୂଜାର ବହୁତ ବହୁତ ଆନନ୍ଦ ଉଠେଇବା। ଧନ୍ୟବାଦ।